2026 ମାର୍ଚ୍ଚ ସୁଦ୍ଧା ଦେଢ଼ ଲକ୍ଷ ଛୁଇଁବ ସୁନା ଦର। ରୁପା କେଜି ପିଛା ଦର ₹2.5 ଲକ୍ଷ ହେବ। ଏମିତି କିଛି ଆକଳନ କରିଛନ୍ତି ନିବେଶ ବିଶେଷଜ୍ଞ ଓ ସୁନା ଦୋକାନୀ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ।
ରେକର୍ଡ ସ୍ତରରେ ସୁନା ଏବଂ ରୂପା ଦର। ଆଗକୁ ସୁନା ଓ ରୂପା ଆହୁରି ମହଙ୍ଗା ହେବ। ମାର୍ଚ୍ଚ ସୁଦ୍ଧା ଦେଢ଼ ଲକ୍ଷ ଛୁଇଁବ 10 ଗ୍ରାମ ସୁନା ଦର, ଆଉ ରୂପା କେଜି ₹2.5 ଲକ୍ଷ ହେବ। ଏମିତି କିଛି ଆକଳନ କରିଛନ୍ତି ନିବେଶ ବିଶେଷଜ୍ଞ। ବର୍ତ୍ତମାନ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ₹1,35,380 ଥିବାବେଳେ 22 କ୍ୟାରେଟ୍ ସୁନା ଦର ରହିଛି ₹1,24,100। ସେହିପରି ରୂପା କେଜିକୁ ବିକ୍ରି ହେଉଛି 2,15,000 ଟଙ୍କାରେ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର 57,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ତେବେ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ସୁନା ଦର ବଢ଼ୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି ଲୋକେ। ମାର୍ଚ୍ଚ ସୁଦ୍ଧା ସୁନା ଦର ଦେଢ଼ ଲକ୍ଷ ଛୁଇଁବ ବୋଲି ଆକଳନ କରାଯାଇଛି।
ଡଲାରଟା ରୁପି ଏଗେନଷ୍ଟରେ ମହଙ୍ଗା ହେଇଛି। ପାଖାପାଖି ଆଜି ଟ୍ରେଡ୍ କରୁଛି ପାଖାପାଖି ₹91। ତେଣୁ ଯେଉଁଟାକି 86, 85 ଭିତରେ ରହୁଥିଲା, ସେଇଟା ଯେତେବେଳେ 91 ହେଇଗଲା, ଆମେ କ'ଣ କରୁଛେ ନା, ଆମେ ସୁନା ଯେତେବେଳେ କିଣୁଛେ, ସୁନା ଆମେ ଇମ୍ପୋର୍ଟ କରୁଛେ, ତେଣୁ ଆମେ ଡଲାରଟାକୁ ଆମେ ଦେବାକୁ ପଡ଼ୁଛି। ଆପଣ ଯେତେବେଳେ ହାୟର ପ୍ରାଇସ୍ରେ ଆମେ ଦେଉଛେ, ତେଣୁ ଆମର ହାୟର କଷ୍ଟ ସେଠି ବି ପଡ଼ୁଛି। ସୁନାର ରେଟ୍ ଯେଉଁଟା ବଢ଼ିଛି, US Federal Reserve 25 basis pointer rate cut କରିଛି। ଯେତେବେଳେ ରେଟ୍ କଟ୍ କରିଛି, ତେଣୁ ସୁନାରେ ନିବେଶକମାନେ ନିବେଶ କରୁଛନ୍ତି। ସେଇଟା ହେଉଛି second reason. Other country economy ବି ବର୍ତ୍ତମାନ ଆପଣଙ୍କର ଟିକେ ଉପର ତଳ ହେଉଛି, ତେଣୁ ସେଥିପାଇଁ ନିବେଶକମାନେ ଗୋଲ୍ଡରେ ନିବେଶ କରୁଛନ୍ତି।
କେବଳ ସୁନା ନୁହେଁ, ଆଗକୁ ରୂପା ଦର ମଧ୍ୟ ଅଢେଇ ଲକ୍ଷ ଛୁଇଁବ ବୋଲି ଆକଳନ କରାଯାଉଛି। ଗତ ଧନତେରସ ପରଠାରୁ ରୂପା ଦର ବେଶ୍ ଅଧିକ ବଢ଼ିଥିବା ସୁନା ଦୋକାନୀ କହିଛନ୍ତି। ମାତ୍ର 7 ଦିନରେ ରୂପା ଦର 30,000 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟପଟେ ସୁନା ଓ ରୂପା ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ତେଣୁ ନିହାତି ଦରକାର ନଥିଲେ ଲୋକେ ସୁନା କିଣୁନଥିବା କହିଛନ୍ତି।
ଆପଣଙ୍କର ଏଫ୍ଡି ରେଟ୍କୁ ନେଇକି ସେମାନେ ଯେତେବେଳେ ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ଏଫ୍ଡି ରେଟ୍ଟାକୁ କମେଇ ଦେଇଛି, ଏଫ୍ଡି ରେଟ୍ କମେଇବା ଦ୍ୱାରା ଯେଉଁ ଇନଭେଷ୍ଟର ମାନେ ସେଇ ଯେଉଁ ପର୍ଟିକୁଲାରି କନସର୍ନ ଜିନିଷ ଯାକରେ ଇନଭେଷ୍ଟମେଣ୍ଟ କରୁଥିଲେ, ସେଥିରୁ ଓହରିକି ଆସି ବର୍ତ୍ତମାନ ଗୋଲ୍ଡ ଆଉ ସିଲଭରରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେଇଥିପାଇଁ ଗୋଲ୍ଡଟା ବର୍ତ୍ତମାନ ରାଇଜ୍ କରୁଛି।
ପ୍ରଥମ ସୁନାଟା ମୁଁ କିଣିଛି 600 ଟଙ୍କା, ଯେତେବେଳେ ଥିଲା 10 ଗ୍ରାମକୁ 600 ଟଙ୍କା। ଆଉ ତାପରେ ବଢ଼ି ବଢ଼ି ଚାଲିଲା, ମୁଁ କିଣି କିଣି ଚାଲିଲି 3000, 3000ରୁ 4500, 4500, 8000, 9000, ଏମିତି ବଢ଼ି ବଢ଼ି ଚାଲିଲା। 20, 25 ପାଖାପାଖି ବହୁତ ଦିନ ରହିଲା। ତାପରେ 28, 30 ହେଲା। ତାପରେ 50ରେ ବି କିଣିଛି, 46, 58କୁ ପଳେଇଲା। ତାପରେ 58ରୁ ପୁଣି ତଳକୁ ଆସିଲା 46, 46ରେ ବି କିଣିଲି, 58ରେ ବି କିଣିଥିଲି। 58 କିଣାଟା ବର୍ତ୍ତମାନ ବି ମୋ ପାଖରେ ଅଛି। ତେଣୁ ଇଏ
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ 6 ମାସ ପରେ ସୁନା ଦର ହ୍ରାସ ହେବ, କିନ୍ତୁ ରୂପା ଦରରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ନିବେଶ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।